ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ମାନେ ଆଜି ତ ମୁଁ ବ୍ଲଗ୍ ସୁଟ୍ କରିପାରିନି କାଲି, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଥିଲା, କାଶ ଫାଶ ହେଇକି ଜମା ଭଲ ନାହିଁ। ତେଣୁକରି ଆଜି ଗୋଟେ ଖାଲି ସକାଳୁ ସକାଳୁ ଯେଉଁ ଛୋଟ ବ୍ରେକଫାଷ୍ଟ ମୁଁ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ, ତାପରେ ପୁଣି ଆଉ ଗୋଟେ ବ୍ଲଗ୍ ମୁଁ ପଛରେ ପକେଇବି। ଦେଖନ୍ତୁ, ଆଜି ସକାଳୁ ମୁଁ ପୁରୀ ଆଉ ମଇଦାର ପୁରୀ ବନେଇବି। ଆଉ ବାହାରେ ଦେଖିଥିବେ ମଇଦାର ପୁରୀ ଗୁଡ଼ା ପୁରା ହ୍ୱାଇଟ୍ ହ୍ୱାଇଟ୍, ବଡ଼ ବଡ଼, ଟିକେ ମୁସମୁସ ଲାଗେ। ସେଥିପାଇଁ ଆଜି ପୁରୀ, ମଇଦା ପୁରୀ ଆଉ ଗରମ ଗରମ ଆଳୁ ତରକାରୀ ବନେଇବି। ଦେଖନ୍ତୁ, ଏଇ ମଇଦାରେ ମୁଁ ଖାଲି କେବଳ ହେଉଛି ଟିକେ ରିଫାଇନ୍ ତେଲ ଆଉ ଲୁଣ ପକାଇଛି। ଆପଣ ଚାହିଁଲେ ଜୁଆଣି, ମେଥିପତ୍ର, କଳା ଜିରା ଯାହା ପକାଇ ପାରିବେ। ଚାଲନ୍ତୁ, ଏକୁ ଭଲସେ ପାଣିରେ ଚକୁଟି ଦେବା, ଭଲସେ ଚକୁଟି ଦେବା। ଦେଖନ୍ତୁ, ଏଇଠି ମଇଦାଟିକୁ ଭଲସେ ଦଳି ଦେଇକି ରଖିଦେଇଛି ଟିକେ ଘୋଡ଼େଇକି ତାକୁ ପୁରୀ ଛାଣିବା ପାଇଁ। ଚାଲନ୍ତୁ, ଆଳୁଟା ତ ହୁଇସିଲ୍ ମାରିକି ସିଝିଗଲାଣି। ଚାଲନ୍ତୁ, ଆମେ ଏବେ ଆଳୁ ତରକାରୀଟି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମେ ତେଲରେ କିଛି ଏଠି ଫୁଟଣ ମୁଁ ପକାଇ ଦେଇଛି। ଏଠି ଦେଖନ୍ତୁ ଲଙ୍କା, ବେଶୀ ମସଲା ଏଥିରେ ପଡ଼ିବନି, ଲଙ୍କା, ଅଦା ଛେଚା ଆଉ ଟମାଟୋ। ଏବେ ଲଙ୍କା ପକାଇଦେବା ସେଥିରେ, କଞ୍ଚା ଲଙ୍କା କିଛି କାଟିକି। ଛୋଟ ପିଲା ଖାଇଲେ କଞ୍ଚା ଲଙ୍କା ଏମିତି ଗୋଟେ ଛିଡ଼େଇବେନି, ଗୋଟେ ଦୁଇଟା ଟିକେ ଜଷ୍ଟ ଫୁଟେଇଦେବେ, କାହିଁକିନା ଫୁଟିବ, ତା ଦେହରେ ପକାଇଦେବେ। କଞ୍ଚା ଲଙ୍କା ଫୁଟିଲା ପରେ ସେଥିରେ କିଛି ଅଦା ପକାଇଦେବେ। ଏଇଟା ପୁରା ସହଜ ରେସିପି, ସକାଳୁ ସକାଳୁ ଜଲ୍ଦି ଖାଇକି ଯିବା ପାଇଁ। ଯିଏ ଧର ବେଳେବେଳେ, ସବୁଦିନ ଖାଇବାକୁ ତ ଏଇଟା ନୁହେଁ, ଜଲ୍ଦି ଜଲ୍ଦି ଖାଇକି ଯିବା ପାଇଁ ଏ ରେସିପିଟି। ଦେଖନ୍ତୁ, ଅଦା ପରେ ଆମେ ଏଥିରେ ଟମାଟୋ ପକାଇଦେବା ଆଉ ଗ୍ୟାସ୍ ଟିକେ ସିମ୍ କରିଦେବା ଟମାଟୋ ସିଝିବା ପାଇଁ। ମୁଁ ଗୋଟେ ଟମାଟୋ ପକାଇଛି, ଆପଣମାନେ ଚାହିଁଲେ ଅଧିକା ବି ପକାଇ ପାରିବେ, କାହିଁକିନା ଆଳୁ ତରକାରୀଟା ବି ଟିକେ ଟିକେ ଖଟା ହେଲେ ବି ପୁରୀରେ ଭଲ ଲାଗିବ। ମୁଁ ଏଠି ନର୍ମାଲ୍ ପାଇଁ ଅଳ୍ପ ପକାଇଛି। ଏବେ ଚାଲନ୍ତୁ, ସେଥିରେ ଆମେ କ'ଣ କରିବା ନା ଲୁଣ, ଯେହେତୁ ଆଳୁ ସିଝାରେ ପଡ଼ିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ସିମ୍ କରିକି ଢାଙ୍କିଦେବା। ଦେଖନ୍ତୁ, ଏବେ ଆମେ ଢାଙ୍କିଦେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଆଳୁକୁ ଏଇଥିରେ ଟିକେ ମେସ୍ କରିଦେଇଛି, ମାନେ ବେଶୀ ଇଏ ନୁହେଁ କି ଇଏ କରିବେ, ଏଇଟା ଝଟାପଟ ହେଲା ଭଳିଆ। ଆଉ ମୁଁ ଖଣ୍ଡ ଖଣ୍ଡ କାଟିନି, ଏମିତି ବନେଇଛି। ଦେଖନ୍ତୁ, ଏଇଟା ହେଇ ହେଇ ଆସିଲାଣି, ଟମାଟୋ ସବୁ ସିଝିଗଲାଣି। ଏଥିରେ ଆମେ ଏବେ ଟିକେ ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ସେଥିରେ କିଛି ଯେଉଁ ଦେଖୁଛନ୍ତି କରି ମସଲା ଆସୁଛି ବିନା ପିଆଜ ରସୁଣ, ତାକୁ ଟିକେ ପକାଇଦେବା। ପକାଇ ଦେଇକି ତାକୁ ଆଉ ଟିକେ ଏମିତି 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 ଟିକେ କରିଦେବା। ଟିକେ ଭଲକିନି ମିକ୍ସ ହେଇସାରିଲା ପରେ ଆମେ ଏବେ ସେଥିରେ ଯେଉଁ ଆଳୁ ମ୍ୟାସ୍ କରିଛନ୍ତି, ତାକୁ ସବୁ ପକାଇଦେବା। ଏବେ ଆମେ 2 ମିନିଟ୍ ଏକୁ ଭଲସେ ଏମିତି ଟିକେ କରିବା। ଏବେ 2 ମିନିଟ୍ ହେଇଗଲା, ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଫୁଟିଲାଣି। ସେଥିରେ ଆମେ ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ ଆଉ ଟିକେ ଗରମ ମସଲା ପକାଇଦେବା। ଏବେ ସିଏ ପୁରା ହେଇଗଲାଣି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ମୁଁ କିନ୍ତୁ ପକାଉନି। ଏବେ ମୋର ଦେଖନ୍ତୁ ଆଳୁ ଦମଟି ପୁରା ରେଡ଼ି, ଆଳୁ ତରକାରୀଟି। ଏବେ ଚାଲନ୍ତୁ ପୁରୀ ଛାଣିଦେବା। ଦେଖନ୍ତୁ, ଏମିତି ଭାବରେ ଗୁଳା କରିକି ମଇଦାରେ ବେଲି ନେବେ। ମଇଦାରେ ବେଲିଲେ ଗୋଲେଇଟା ଭଲ ହେବ। ଚାଲନ୍ତୁ, ଏବେ ଆମେ ତେଲ ତାତିଗଲାଣି, ସେଥିରେ ଛାଣିବା। ଦେଖନ୍ତୁ ପୁରୀ କେମିତି ଫୁଲୁଛି। ଏହାଠୁ ଭଲସେ ଫୁଲିବ, ଯେହେତୁ ମୁଁ ତରତରରେ କରୁଛି, କାହିଁକିନା ଲେଟ୍ ହେଇଗଲାଣି, ସମସ୍ତେ ଖାଇବେ, ଭଲସେ ବି ଫୁଲିବ। ଏମିତି କରିକି ଗୋଟି ଗୋଟି କରି ସବୁ ଛାଣି ନେବେ।
ଚାଲନ୍ତୁ, ଏମିତି କରିକି ସବୁ ଛାଣି ଦେଖନ୍ତୁ। ଏବେ ପୁରୀ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମାଆଙ୍କୁ ଖାଇବାକୁ ଦେଇଦେବି। ଚାଲନ୍ତୁ, ଏବେ ତ ରେଡ଼ି ହେଇଗଲା। ଏମିତି ପ୍ରୋସେସ୍ରେ କରିବେ ସକାଳୁ ବ୍ରେକଫାଷ୍ଟ ପାଇଁ, ଏଇଟା ବହୁତ ପୁରା ଇଜି we. ଚାଲନ୍ତୁ, ଏବେ ଦେଇଦେବା ମାଆଙ୍କୁ ଖାଇବାଟାକୁ।